ମୁଁ ସବୁ ଜନସାଧାରଣଙ୍କୁ ହାତ ଯୋଡ଼ିକି ପୁଣି ଥରେ ଅନୁରୋଧ କରିବି, ସାଙ୍ଗରେ ଥାଆନ୍ତୁ, ପ୍ଲିଜ୍ ସାଙ୍ଗରେ ଥାଆନ୍ତୁ, ବିଶ୍ୱାସ ରଖନ୍ତୁ। ପ୍ରତିଟି ଜିନିଷର ପ୍ରମାଣ ସହିତ ମୋ ପାଖରେ ଅଛି। ଆଉ ଗୋଟିଏ ହେଲେ ବି ପ୍ରମାଣ ମୋ ବିରୁଦ୍ଧରେ ବର୍ଷାଙ୍କ ପାଖରେ ନାହିଁ। ସେ ଯେଉଁ କହୁଛନ୍ତି କୋର୍ଟରେ ବିଭିନ୍ନ ପ୍ରମାଣ ସେ ଦେଇଛନ୍ତି, କୋଉଠି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା। She is not honouring the court also. ମୋର ମା ମାଉସୀମାନେ, ମୋର ଗୁରୁଜନମାନେ ସତ କ'ଣ ଜାଣିଲେଣି, ସେଇଟା ମୋତେ ବହୁତ ଶାନ୍ତି ଦେଉଛି, ବହୁତ ଶାନ୍ତି ଦେଉଛି ମୋତେ। ମୁଁ କାନ୍ଦୁଛି ଅନେକ ସମୟରେ ଏକା ବସିକି ଆଜ୍ଞା। ମୁଁ କାହା ଆଗରେ କାନ୍ଦିବା ପାଇଁ ମୋତେ ଭଲ ଲାଗେ ନାହିଁ, ମୁଁ ଟିକେ ଲୁଚାଏ କି ମୁଁ କଷ୍ଟରେ ଅଛି ବୋଲି କାହାରିକୁ ଜଣାଏ ନାହିଁ। ତିନିଟା ଜିନିଷ ମନେ ରଖିଥାଅ। ମେଡ଼ିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ତୁମର ଅଡ଼ିଓ ଟେଷ୍ଟର challenge, third lie detector challenge, polygraph test. ତିନିଟା challenge Barsha, please accept it, accept it. ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୁଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣିସାରିଲେଣି। ଆଉ ଏ ଯେଉଁ ଜନତା ନା ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯେଉଁଦିନ ଫେରକି ଗଲେ ନା, ମୁଁ କିଏ ବା ତମେ କିଏ? ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ର ଶୁଣାଣି ଅଛି ଆମର କଟକ SDJM କୋର୍ଟରେ। ଦୁଇଟି ପେଟିସନ୍ ବି ସେଠି ଶୁଣାଣି ଅଛି। ବର୍ଷାଙ୍କ ପାଇଁକି ମୁଁ ଗୋଟେ ଦୁଇଟା ପେଟିସନ୍ ଫାଇଲ୍ କରିଥିଲି। ଗୋଟିଏ ହେଉଛି ତାଙ୍କୁ ଏଭିକ୍ସନ୍ ପାଇଁକି, ତାଙ୍କୁ ବେଟର୍ ଆକୋମୋଡେସନ୍ ଦେବାକୁ ମୁଁ ରେଡ଼ି ଅଛି, ଘର ଆମର ଛାଡ଼ି ଦିଅନ୍ତୁ। ତାଙ୍କରି ଇଚ୍ଛାକୁ ସମ୍ମାନ ଜଣେଇକି ତାଙ୍କୁ ବେଟର୍ ଆକୋମୋଡେସନ୍ ଆମେ ଦେବୁ, ସମାନ ବି ନୁହଁ। ଏବଂ ତାଙ୍କର ଇନକମ୍ ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ଆମେ କହିଛୁ, କିନ୍ତୁ ଦୁଇଟି ଯାକରେ ସେ ଅବଜେକ୍ସନ୍ ଫାଇଲ୍ କରିଛନ୍ତି। ମୁଁ ତ ଏବେ ନୂଆ ନୂଆ ଜଷ୍ଟ ଏଇ 2-3 ଦିନ ହେବ, 4 ଦିନ ହେବ ମୁଁ କହିବା ଆରମ୍ଭ କରିଛି କି ପ୍ରକୃତ ସତଟା କ'ଣ। ଆଜି ପର୍ଯ୍ୟନ୍ତ ଯେତେବେଳେ 2 ବର୍ଷ ହେବ, ଯେତେବେଳେ ତମେ ସବୁଆଡ଼େ ନିଜେ କହୁଛ ଆଉ କୋର୍ଟରେ ବି ପେଟିସନ୍ ଫାଇଲ୍ କରିଛ କି ତମେ ଜଣେ ହିନ୍ଦୁ ନାରୀ, ନିଜ ସ୍ୱାମୀକୁ ବହୁତ ଭଲ ପାଅ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ଶ୍ୱଶୁର ଘର ଛାଡ଼ିବ ନାହିଁ ଆଉ ସ୍ୱାମୀକୁ କୁଆଡ଼େ ଠିକ୍ ବାଟକୁ ଆଣିବ, ସ୍ୱାମୀ ଭୁଲ ବାଟରେ ଚାଲି ଯାଇଛନ୍ତି ତାଙ୍କୁ ଠିକ୍ ବାଟରେ ଆଣିବ। ସ୍ୱାମୀ ବିରୁଦ୍ଧରେ ଏତେ ନ୍ୟୁଜ୍ ବାଜିଲାଣି, ଗତ 2-2.5 ବର୍ଷ ହେବ ଏତେ ନ୍ୟୁଜ୍ ବାଜିଲାଣି ସ୍ୱାମୀ ପରିବାର ବିରୁଦ୍ଧରେ, ସ୍ୱାମୀ ବିରୁଦ୍ଧରେ, କାହିଁ ଥରେ ତ ମୁହଁ ଖୋଲିଲ ନାହିଁ?